ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଆପଣମାନେ ଜାଣିଛନ୍ତି ଆପଣମାନଙ୍କର OSSC CGL exam ପିଲେ କାଲି କଣ୍ଡକ୍ଟ ହେବାକୁ ଯାଉଛି। ଆପଣଙ୍କର ରବିବାର 23 ତାରିଖ କାଲି ହିଁ ଆପଣଙ୍କର OSSC CGL exam ହେବ। ଆଶା କରେ ଆପଣ ଯେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିକି ଡକୁମେଣ୍ଟ ରେଡ଼ି କରି ସାରିଥିବେ। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର 9ଟାରୁ 9:45 ପିଲେ ଏଣ୍ଟ୍ରି ଟାଇମ୍ ରହୁଛି। 9:45 ଆପଣଙ୍କର ଗେଟ୍ କ୍ଲୋଜିଂ ଟାଇମ୍ ରହୁଛି। ରିପୋର୍ଟିଂ ଟାଇମ୍ ପିଲେ ଆପଣଙ୍କର 9ଟା ରହୁଛି। ତ ମୁଁ ଆଶା କରେ ଯେ ଆପଣ 9ଟା ପୂର୍ବରୁ ସମସ୍ତେ ପହଞ୍ଚି ଯାଇଥିବେ। ଏକ୍ଜାମ୍ ଟାଇମ୍ ପିଲେ ଆପଣଙ୍କର 10ଟାରୁ 12:30 ରହୁଛି। ପିଲେ, 10ଟାରୁ 12:30 ଆପଣଙ୍କର ଏକ୍ଜାମ୍ ଟାଇମ୍ ରହୁଛି ଏବଂ 150 ମାର୍କ କୋଶ୍ଚିନ୍, 1 ମାର୍କ ପ୍ରତିଟି କୋଶ୍ଚିନ୍କୁ, 0.25 ମାର୍କର ନେଗେଟିଭ୍ ମାର୍କ ରହୁଛି। ଠିକ୍ ଅଛି। ଆପଣଙ୍କର ଯେଉଁମାନେ ବି PWD candidate, ସେମାନଙ୍କର ଆପଣଙ୍କୁ 50 ମିନିଟ୍ ଏକ୍ସଟ୍ରା ମିଳୁଛି। ହଁ, ଆଉ ଗୋଟେ କଥା ପିଲାମାନେ କହି ରଖେ, ଆପଣଙ୍କର ଯେହେତୁ OMR ସିଟ୍ରେ ଆପଣଙ୍କର ଯେହେତୁ ଏକ୍ଜାମ୍ଟି ଅଫଲାଇନ୍ ହେବ, OMR seat ମିଳିବ, ତେଣୁ ଆପଣ ଏକ୍ସଟ୍ରା ସର୍କଲ୍ କିଛି କରିବେ ନାହିଁ। ସର୍କଲ୍ ପୁରା କମ୍ପ୍ଲିଟଲି ଡାର୍କ କରିବେ ଏବଂ 150ଟି କୋଶ୍ଚିନ୍ ଆପଣଙ୍କର 150 ମାର୍କ। ଆପଣ ଯେତେବେଳେ କୋଶ୍ଚିନ୍ ଆଟେଣ୍ଡ କରୁଛନ୍ତି, ଯେଉଁ କୋଶ୍ଚିନ୍ଟି ଆପଣଙ୍କ ଦ୍ୱାରା ହେଉନାହିଁ, ଯେଉଁ କୋଶ୍ଚିନ୍ଟି କଷ୍ଟ ଲାଗୁଛି ପିଲେ, ତାକୁ ଓମିଟ୍ କରିକି ଆପଣ ଆଗକୁ ବଢ଼ିଯିବେ। କେବେ ବି ଯେହେତୁ ଆପଣଙ୍କର ପ୍ରତିଟି କୋଶ୍ଚିନ୍କୁ ଗୋଟେ ମିନିଟ୍ ଟାଇମ୍ ରହୁଛି, ତେଣୁ କୌଣସି କୋଶ୍ଚିନ୍ରେ ଆପଣ ବେଶୀ ଟାଇମ୍ ବିତେଇବେ ନାହିଁ। ଠିକ୍ ଅଛି। ବାହାଦୁରୀ ଦେଖିକି ଯେ ଏଇ କୋଶ୍ଚିନ୍ କ'ଣ ମୋ ଦ୍ୱାରା ହେବ ନାହିଁ, ତ ସେମିତି କେବେ କରିବେ ନାହିଁ। ଏବଂ ଦେଖନ୍ତୁ, ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ କଥା ଯଦି ଦେଖିବା, ଆରିଥମେଟିକ୍ ଆପଣଙ୍କର 29ରୁ 31 ପିଲେ, OSSC ତରଫରୁ ଆପଣଙ୍କର ତ ଏଇଟା ପିଲେ ଚେଞ୍ଜ ହେଇଯାଇଥିଲା। ଆଗରୁ ଯାହା ପାଟର୍ନ ଥିଲା, ତାହାର କିଛି ଚେଞ୍ଜେସ୍ ଆସିଥିଲା। ଦେଖନ୍ତୁ, 29 31 ଆରିଥମେଟିକ୍, DI ଆପଣଙ୍କର ରହୁଛି 29 31, ଠିକ୍ ଅଛି। ରିଜନିଂ, ଲଜିକାଲ୍ ରିଜନିଂ ଆପଣ 29 31 ଏବଂ କରେଣ୍ଟ ଇଭେଣ୍ଟରେ ଏଥିରେ ଆପଣଙ୍କୁ ଟିକେ ଅଧିକ ୱେଟେଜ୍ ଦେଖିବାକୁ ମିଳୁଛି। କମ୍ପ୍ୟୁଟର ଯଦି ଦେଖିବା ପିଲେ, 19ରୁ 21। ତ ଯଦି ଆମେ ଗୋଟେ କାଲକୁଲେଟେଡ଼ କରି ସେଫ୍ ଜୋନ୍ କଥା ଦେଖିବା, ମାନେ କେତୋଟି କୋଶ୍ଚିନ୍ ଆଟେଣ୍ଡ କଲେ ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି, ପିଲାମାନେ ଦେଖନ୍ତୁ, 2022 ମସିହାରେ ଯେତେବେଳେ ଏକ୍ଜାମ୍ଟି କଣ୍ଡକ୍ଟ ହେଇଥିଲା, ଆପଣଙ୍କର ଯାଇଥିଲା 87.5। ଠିକ୍ ଅଛି। UR କଥା କହିବା, UR ମେଲ୍ର ପିଲେ କଟଅଫ୍ ଯାଇଥିଲା 87.5। ତ ଏଥରକ ଯେହେତୁ ପୋଷ୍ଟ କମ୍ ଅଛି, ତ ଆପଣ ଏଇଟା ମାଇଣ୍ଡରେ ରଖିକି ଚାଲନ୍ତୁ ଯେ ଆପଣଙ୍କୁ ମିନିମମ୍ ପିଲେ 110 ମାର୍କ ରଖିବାର ଅଛି। 110 ରଖିଲେ ଆପଣ ଯେଉଁ ଗୋଟେ ସେଫ୍ ଜୋନ୍ରେ ରହିବେ। ତ ଆରିଥମେଟିକ୍ ଆପଣ 29 31 ମିନିମମ୍ ଏଥିରେ ଆପଣଙ୍କର 20 25ଟା, DI ପିଲେ 20 25ଟା, ଠିକ୍ ଅଛି। ଲଜିକାଲ୍ ସେମିତି 20 25ଟା। ଆଚ୍ଛା, କରେଣ୍ଟ ଇଭେଣ୍ଟ ତ ପିଲାଙ୍କର ଟିକେ ୱିକ୍ ରହେ। କମ୍ପ୍ୟୁଟର ଯେମିତି ଆମେ ଦେଖିଥିଲେ OSSC forester, forest ଗାର୍ଡ଼ରେ ଟିକେ ହାର୍ଡ଼ ଆସିଥିଲା। ତ ଚେଷ୍ଟା କରିବେ ମ୍ୟାକ୍ସିମମ୍ ମାର୍କ ରଖିବା ପାଇଁ। ଏବଂ ନେଗେଟିଭ୍ ମାର୍କ ଯେହେତୁ 0.2 ଭାବରେ ରହୁଛି, ତ ଯେଉଁ କୋଶ୍ଚିନ୍ଟି ଆସୁନାହିଁ ଆପଣ ଏଟାକୁ ଓମିଟ୍ କରିଦେବେ, ସେଇଥିରେ ତାକୁ ଢାବା ବାଡ଼େଇବାକୁ ଟ୍ରାଏ କରିବେ ନାହିଁ। ଏହାପରେ ପିଲେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା ଯଦି କହିବା, ତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ପିଲେ ଆପଣମାନେ ନିହାତି ପକ୍ଷେ ଆପଣଙ୍କର ଯେକୌଣସି ପରିଚୟ ପତ୍ର, ଆପଣଙ୍କର ଆଧାର କାର୍ଡ଼ ହେଉ, ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ହେଉ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ କି ଭୋଟର କାର୍ଡ଼ ନିହାତି ପକ୍ଷେ ନେଇକି ଯିବେ। ପିଲେ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ପୁରୁଣା ହେଲେ ଚଳିବନି, ପାସପୋର୍ଟ ସାଇଜ୍ ଫଟୋ ରିସେଣ୍ଟ ନେଇକି ଯିବେ। ଯେହେତୁ ଅଫଲାଇନ୍ ଏକ୍ଜାମ୍, OMR seat ମିଳିବ, ତ ନିହାତି ପକ୍ଷେ ପେନ୍ ନେବାକୁ ଭୁଲିବେ ନାହିଁ ପିଲାମାନେ, ପେନ୍ ନେବାକୁ ଭୁଲିବେ ନାହିଁ। ଏବଂ ଡକୁମେଣ୍ଟ କଥା, ଆଧାର କାର୍ଡ଼ ଆପଣଙ୍କର ହେଇଗଲା, ପରିଚୟ ପତ୍ର ନେଇକି ଯିବେ, ଆଡ଼ମିଟ୍ କାର୍ଡ଼, ପାସପୋର୍ଟ ଫଟୋ, ବାସ୍ ଏତିକି ହିଁ ରିକ୍ୱାୟାର୍ଡ଼ ଆପଣମାନଙ୍କୁ। ଆଉ ଆଶା କରେ ଯେ ଆପଣ ନିହାତି ପକ୍ଷେ ସବୁକିଛି ଜିନିଷ ବୁଝି ସାରିଥିବେ ଏବଂ ଆଉ ତ ସମୟ ବହୁତ କମ୍ ଅଛି। ଆଜି ରାତି ଭିତରେ କି କାଲି ସକାଳ ଭିତରେ ଚାରି ପାଞ୍ଚଟି ମକ୍ ଟେଷ୍ଟ ଆପଣ ଲଗାନ୍ତୁ। ନିହାତି ପକ୍ଷେ ଯଦି ଆପଣ ସତରେ ପରିଶ୍ରମ କରିଥିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଆଶା କରେ ଆପଣଙ୍କର କାଲିର ପ୍ରିଲିମ୍ ଏକ୍ଜାମ୍ଟି ଭଲ ହେବ। ଏହିଭଳି ଅନେକ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।